ହାଇକୋର୍ଟର ଓକିଲ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର ସିବିଆଇ ଯାଞ୍ଚ ପାଇଁ ମୁଁ ହାଇକୋର୍ଟରେ କେସ୍ କରିଛି। ଆଜି ଯେଉଁ ଦେଖୁଛନ୍ତି ଆପଣ, ହଜାର ହଜାର ସନାତନୀ ଓଡ଼ିଶାର ଏକାଠି ହେଇଛନ୍ତି ଆମର ଭୁବନେଶ୍ୱରରେ। ତାର କାରଣ ହେଲା ଯେ ଲକ୍ଷ୍ମଣାନନ୍ଦଙ୍କ ଆଜି ହତ୍ୟା 17 ବର୍ଷ ପୁରିଲା, କିନ୍ତୁ ହତ୍ୟାକାରୀ ଷଡ଼ଯନ୍ତ୍ରକାରୀ ଧରା ପଡ଼ିଲେ ନାହିଁ। କାରଣ ସେତେବେଳେ ଯେଉଁ ବିଜେଡ଼ି ସରକାର ଥିଲା, ସେ ଯାଞ୍ଚକୁ ଠିକ୍ରେ କଲେ ନାହିଁ। ତେଣୁ ଆମେ ସେତେବେଳେ ମଧ୍ୟ ଦାବି ଜଣାଉଥିଲୁ ନବୀନ ପଟ୍ଟନାୟକଙ୍କୁ। ଆଜି ମଧ୍ୟ ଆମେ ମୋହନ ମାଝୀଙ୍କୁ 3 ନମ୍ବର ଥର ଜଣେଇଲୁ ଯେ ତୁରନ୍ତ ଏହାର ସିବିଆଇ ଯାଞ୍ଚ କରାଯାଉ ଏବଂ ଯେଉଁ ବିଚାର ବିଭାଗ କମିଶନ ରିପୋର୍ଟ 10 ବର୍ଷ ହେଲା ପେଣ୍ଡିଂ ଅଛି, ତାକୁ ପବ୍ଲିକ କରାଯାଉ। ନାଇଁ, ସିଏ ତ ନିଜେ ଏଥିପାଇଁ ଆନ୍ଦୋଳନ କରୁଥିଲେ। ମୋ କଥା ଶୁଣିବାରେ କ'ଣ ଅଛି? ଏ ତ ସନାତନୀଙ୍କ କଥା, ଇଏ ଓଡ଼ିଶାର 4.5, 5.5, 4 କୋଟି ହିନ୍ଦୁଙ୍କର କଥା। କାହିଁକି ନା ଆପଣ ମନେ ଥିବ, 2008 ମସିହାରେ ଯେତେବେଳେ ବିଜେପି ବିଜେଡ଼ି ସରକାର ଚାଲିଥିଲା, ସେତେବେଳେ ହତ୍ୟା ହେଲା। ହତ୍ୟା ପରେ ବିଜେପି ୱିଥଡ୍ର ହେଲାନି ବୋଲି 4 ମାସ ପରେ ବିଜେଡ଼ି ତାକୁ ବାହାର କରିଦେଲା ମେଣ୍ଟରୁ ଏବଂ ବିଜେପିର ଏମଏଲଏ 6 ହେଇଗଲେ। 15 ବର୍ଷ ହେଲା ସରକାର ଆସିପାରିଲାନି ବିଜେପିର। ଯେତେବେଳେ ମନମୋହନ ସାମଲ ଯିଏ ରାଜ୍ୟ ସଭାପତି ଘୋଷଣା କଲେ ଇଲେକ୍ସନ ପୂର୍ବରୁ ଯେ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାର ଯାଞ୍ଚ କରାଯିବ, ସିବିଆଇ ଯାଞ୍ଚ କରାଯିବ, ତାପରେ ବିଜେପି ସରକାର ହେଇଛି। ଇଏ ଲକ୍ଷ୍ମଣାନନ୍ଦଙ୍କର ଅସ୍ମିତାର କଥା। ଲକ୍ଷ୍ମଣାନନ୍ଦଙ୍କର ଯୋଗୁଁ ହିଁ ବିଜେପି ସରକାରରୁ ବାହାରି ଯାଇଥିଲା ଏବଂ ଲକ୍ଷ୍ମଣାନନ୍ଦଙ୍କ ଯୋଗୁଁ ହିଁ ଆଜି ବିଜେପି ସରକାର ହେଇଛି। ତେଣୁ ମୋର କଥା ନୁହେଁ, ଇଏ ପୁରା 4.5 କୋଟି ସନାତନୀଙ୍କ କଥା। ତେଣୁ ମୋହନ ମାଝୀ ନିଶ୍ଚିତ ଭାବରେ ଶୁଣିବେ ବୋଲି ଆମର ବିଶ୍ୱାସ। ରହସ୍ୟ ଏଇଆ ଯେ ଲକ୍ଷ୍ମଣାନନ୍ଦ ଆଦିବାସୀ ଲୋକଙ୍କ ପାଇଁ ସେଠି କନ୍ଧମାଳରେ କାମ କରୁଥିଲେ। ତାଙ୍କ ଶିକ୍ଷା, ତାଙ୍କ ଖାଇବା, ତାଙ୍କ ଚାଷ, ଏହା ସବୁ କରୁଥିଲେ। ତେଣୁ ସେଠି ଯେଉଁ ଖ୍ରୀଷ୍ଟିଆନ ମାନେ ତାଙ୍କୁ ଲୋଭ ଦେଖେଇକି ଆଦିବାସୀକୁ ଖ୍ରୀଷ୍ଟିଆନ କରୁଥିଲେ, ସେମାନଙ୍କର ସବୁ ବେପାର ବନ୍ଦ ହେଇଗଲା। ତେଣୁ ସେମାନେ ରାଗିକି ତାଙ୍କୁ ହତ୍ୟା କରିବା ସମସ୍ତେ ଜାଣିଛନ୍ତି। କିନ୍ତୁ ପ୍ରକୃତ ହତ୍ୟାକାରୀ ଧରାପଡ଼ିବ କେମିତି? କେଉଁ ଅଫିସର ମାନେ ଅଛନ୍ତି ଦାୟୀ? କାରଣ ଇଲେକ୍ଟ୍ରିକ୍ କାଟି ଦିଆଗଲା। ଜଷ୍ଟ ହତ୍ୟାର 15 ମିନିଟ୍ ଆଗରୁ ତୁମୁଡ଼ି ବନ୍ଦର ଇଲେକ୍ଟ୍ରିକ୍ କାଟି ଦିଆଗଲା। ତାପରେ ସିଆରପିଏଫ୍ ବାଲାଙ୍କୁ ସେତେବେଳେ ୱିଥଡ୍ର କରି ନିଆଗଲା। ପୋଲିସ ପଳେଇଲେ ସବୁ ଖାଇବାକୁ। ଇଏ ସବୁ ଷ୍ଟେଟ୍ ସ୍ପନ୍ସର ଜଣା ପଡ଼ିଯାଉଛି। ମୋତେ ନିଶ୍ଚିତ ନାଇଁ, ନିଶ୍ଚିତ ଭାବରେ ଶୁଣିବେ ବୋଲି ତ ମୋର ବିଶ୍ୱାସ ଅଛି। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଭାରତର ନେତୃତ୍ୱ ବି ନରେନ୍ଦ୍ର ମୋଦି ନେଉଛନ୍ତି, ଅମିତ ଶାହଜୀ ନେଉଛନ୍ତି। ସେମାନେ ଜେଲ୍ ଯାଇଥିଲେ, ଅମିତ ଶାହ ତ ଜେଲ୍ ଯାଇଥିଲେ, ଆପଣ ଜାଣିଛନ୍ତି, ତାଙ୍କୁ ଫସେଇ ଦିଆହେଇଥିଲା। ହଁ, ଆଜି ସିଏ କ'ଣ ନ କରୁଛନ୍ତି? ରାମ ମନ୍ଦିର ବି କରେଇଲେ, ସିଏ କରେଇଲେ, 370 ହଟେଇଲେ। ତାହେଲେ ଇଏ କ'ଣ? ଇଏ ତେଣୁ ମୋହନ ମାଝୀ କରିବେ, ସେ ତାଙ୍କର ଅନୁଭବ କରିବେ ଯେ ଆଜି ଦେଖନ୍ତୁ, ହଜାର ହଜାର ସଂଖ୍ୟାର ଲୋକ ବର୍ଷାକୁ ଖାତିର କରୁଛନ୍ତି କି? ଉଠି ଆସିଛନ୍ତି ନା ଓଡ଼ିଶା ସାରା। ସେମିତି ଆହୁରି ଯଦି ନ ଶୁଣିବେ, ଲକ୍ଷ ଲକ୍ଷ ଆସିବେ, ରାସ୍ତାଘାଟ ଜାମ୍ ହେଇଯିବ।